ସାହାଯ୍ୟ ବି କଲେ ବନିକି ଯେଉଁ ହଉ ଡକ୍ଟରକୁ ଦେଖେଇବାର ସବୁ। ଶଳା ଭିଣେଇ ତାଙ୍କର ଚାଲିଲେ, କ'ଣ କଥା କହୁଛନ୍ତି ଇଏ। ବସରେ ବସି ଯାଇଛୁ। ବନି ବି ଦେଖିପାରୁଥିବେ, ବନି ବି ବସି ଯାଇଛି। ବନି ବସି ଯାଇଥିଲୁ ଆଉ ସିଏ ତାଙ୍କର ହାତୀ ବସିଛନ୍ତି, ହାତୀ ବସିଛନ୍ତି ନା କ'ଣ ବନି? କୁରକୁରି ଖାଇଛି ଯୋଉ କୁରକୁରିରୁ ବାହାରିଛି ନୁହଁ?
ବାଟୁଳି।
ହଁ, ବାଟୁଳି। ମାନେ ଆମେ ଏବେ ଭଦ୍ରକରେ ପହଞ୍ଚିଗଲୁ। ତ ଆସିଥିନୁ ହର୍ଲିକ୍ସ ନେବା ପାଇଁ, ହର୍ଲିକ୍ସ ବିସ୍କୁଟ ଯାହା ବି ଦରକାର ସବୁ। ହସ୍ପିଟାଲ ଯିବୁ ନା, ଦେଖା କରିବାର ବି ଅଛି ସାନ ଭାଉଜଙ୍କୁ। ସେ ତାଙ୍କୁ ଦେଖା କରିକି ବନିକି ଦେଖେଇକି ଆସିବୁ। ଦୋକାନଟା ବନ୍ଦ ଅଛି, ପଳେଇ ଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା। ତ ସାଙ୍ଗମାନେ, କିଣାକିଣି ସରିଗଲା। ବନି ଚାଲୁନୁ, ଆଗେ ଆଗେ ଚାଲ। ଚାଲ ଚାଲ, ଅଟୋ ପାଖକୁ ଯିବା। ଏଇପଟରେ ଅଟୋ ମିଳିବ। ତ ସାଙ୍ଗମାନେ, ଏବେ ଆମେ ଅଟୋ ପାଖକୁ ଯାଉଛୁ। ଅଟୋରୁ ପୁଣି ସେଠି ଅଟୋ ରିଜର୍ଭ ନୁହଁ ତ, ଯାଉଥିବ ଯେଉଁ ଲୋକାଲ୍ ଅଟୋ, ଆମେ ସେଇଥିରେ ପଳେଇବୁ ହସ୍ପିଟାଲ ପାଖକୁ। ଶିଶୁ ଭବନ ସେଟା, ଗେଲପୁର ପାଖରେ ଶିଶୁ ଭବନ, ଆମେ ସେଇଠିକି ହିଁ ଯିବୁ। ଚାଲ। ମାନେ ଗେଲପୁର ହସ୍ପିଟାଲରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ହସ୍ପିଟାଲ ପାଖରେ ପହଞ୍ଚିନୁ, କିଛି ବାଟରୁ ଚାଲିକି ଯାଉଛୁ। ସେ ବାପ ଛୁଆ ଆଗେ ଆଗେ ଚାଲିକି ପଳାଉଛନ୍ତି। ଆମେ ଆଜି ଲକ୍ଷ୍ମୀ ବସ୍ରେ ମୁଁ ପ୍ରଥମ ଥର ବସିଛି। କେବେ ମୋ ଜୀବନରେ ମୁଁ ବସିନଥିଲି। 5 ଟଙ୍କା ଲେଖା ଗାଡ଼ି ଭଡ଼ା ନେଉଛନ୍ତି। 5 ଟଙ୍କା ଲେଖା ନେଲେ ନା? ମୁଁ ଜମାରୁ କେବେ ବସିନଥିଲି, ଆଜି ଫାଷ୍ଟ ଥର ଲକ୍ଷ୍ମୀ ବସ୍ରେ ବସିନି। ଆମେ ନହେଲେ ଅଟୋ ପାଇଁ ଠିଆ ହେଇଥିଲୁ ଯେ ଅଟୋର ବସିଥିଲୁ, ସିଏ 20 ଟଙ୍କା ଲେଖା 40 ଟଙ୍କା ନେଇଥାନ୍ତେ। ଆଉ କେତେ ସମୟ ରହିଥାନ୍ତୁ? ଆମେ ତ ଅଧଘଣ୍ଟେ ବସିଥିଲୁ। ତାଙ୍କ ଲୋକ ହେଲେ ସେ ଆମକୁ ନେଇଥାନ୍ତେ। 5 ଜଣ ନହେଲା ଯାଏଁ ସେ ନେବେନି। ତ ବସିଥିଲୁ, ଯାହା ହଉ ସେତିକିବେଳେ ବସ୍ଟି ଆସିଲା। ତ ଇଏ କହିଲେ ପଳେଇବା ଚାଲ ସେଇଥର। ସେ ଅଟୋବାଲା ବି ଭଲ ଲୋକ, ସିଏ ବି କହିଲେ ହଁ ସେଇଥର ପଳାଅ, ବରଂ ଚାଲିକି ଟିକେ ପଳେଇବ, ମୋର ଲୋକ ହେଲେ ମୁଁ ଯାଇକି ଯିବି। କହିଲେ ହଉ ଠିକ୍ ଅଛି, ଆମେ ପଳଉଛୁ ନା କ'ଣ? ଚାଲ। ତ ଦେଖିପାରୁଥିବେ କେତେ ବାଟ ଆହୁରି ଅଛି। ତ ମା ଛୁଆ ସମସ୍ତେ ଆମେ ଚାଲିକି ଚାଲିଛୁ। ଆଉ ଘରେ ଆସିଥିନି, ଆମ ବାବୁନର ବାହାରିଥିଲା ଯେଉଁ ପେଟ କାଟୁଥିଲା, ଗ୍ୟାସ୍ କ'ଣ ହେଇଥିଲା, କ'ଣ ଅସୁବିଧା ଗୋଟେ ହେଇଥିଲା, ପେଟ କାଟୁଥିଲା, ସେଇଟାରେ ଆମେ ଆସିଥିନୁ, ଆଉ ଜମାରୁ ବି ଆସିନୁ। ତ ଏଇଥର ପୁଣି ଥରେ ସେକେଣ୍ଡ ଥର ଆସିନୁ, ଯେଉଁ ଗେଲପୁର ଶିଶୁ ଭବନକୁ ଆମେ ଆସିଛୁ। ଆମର ଦୁଇଥର ଏଇଟା ହେଇଗଲା। ଆଉ ଯିବା, ଭିଡ଼ିଓ କରିନି। ଦେଖିପାରୁଥିବେ, ବିନୟ ଭାଇ ଯାଇଥିଲା ଆଣିବା ପାଇଁ। ସେ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ହସ୍ପିଟାଲ ଆସିଥିଲୁ ଆଉ ଇଏ ଭଉଣୀ ଦେଖିପାରୁଥିବେ, ଦେଖା ହେଲେ ଆମ ଭିଡ଼ିଓ ବି ଦେଖନ୍ତି ସବୁବେଳେ ଆଉ ମୋତେ ବହୁତ ସାହାଯ୍ୟ ବି କଲେ ବନିକି ଯେଉଁ ହଉ ଡକ୍ଟରକୁ ଦେଖେଇବାର ସବୁ କଥା ବୁଝିଦେଲେ ନା ଆଉ ଭଉଣୀ ଦେଖିପାରୁଥିବେ, ଆମକୁ କେତେ ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ମୁଁ ପହଞ୍ଚି ଯାଇଛି କେଉଁଠି। ଆସିଲିଣି ବହୁତ ବେଳୁ, ଭିଡ଼ିଓ କିନ୍ତୁ କରିନଥିଲି, ମାନେ ପୁରା ଭୋଳରେ ରହିଯାଇଥିଲି। ଏଇ ଶୁଭଦେଇ, ଶୁଭଦେଇ ୟା ମୋ ମାନେ ମୋ ଯେଉଁ ମଝିଆ ଭାଇର ଝିଅ ହେଲା। ଆଉ ତାଙ୍କର ଏଇ ଦେଖିପାରୁଥିବେ କ'ଣ ହେଇଛି, ଆପଣମାନେ ଭାବୁଥିବେ, କମେଣ୍ଟରେ ନିଶ୍ଚିତ କହିବେ, ମୁଁ ତ ପରେ କହିଦେବି। ଦେଖିପାରୁଥିବେ ଆମ ବନି ଆଉ ଆମର ଯେଉଁ ନୂଆ ସଦସ୍ୟ ଆସିଛନ୍ତି, ଇଏ ହେଲେ ଆସିଛନ୍ତି। ଆଉ ଏବେ ଟିକେ ଟିକେ ଅନେଇଲେଣି, ଚୁଁ ଚୁଁ କରିକି ଟିକେ ଅନଉଛି। ନହେଲେ ମୁଁ ଏତେବେଳୁ ଆସିଲିଣି, ଘଣ୍ଟେ ହେଇଗଲାଣି ଆସିଲିଣି, ସେମିତି ଖାଲି ଶୋଇକି ରହୁଥିଲା, ଏବେ ଟିକେ ଟିକେ ଅନଉଛି। ଆଉ ମୋ ଭାଇ ଏବେ ଯାଇଛି ତାର କ'ଣ ରିପୋର୍ଟ ଦେଖିବା ପାଇଁ, ଆଉ ତାଙ୍କୁ ତ ଛାଡ଼ୁନାହାନ୍ତି ଭିତରକୁ। ଆଉ ସେ ଏଇଠି ଠିଆ ହେଇଛନ୍ତି। ଆଉ ସାନ ଭାଉଜ ଦେଖିପାରୁଥିବେ ଏଇଠି ଠିଆ ହେଇଛନ୍ତି। ଆଉ କ'ଣ କରିବେ, ତାଙ୍କର ତ ଅବସ୍ଥା ନାହିଁ। ନର୍ମାଲରେ ଯାହା ହଉ ହେଇଯାଇଛି, ସେଇଟା ବହୁତ ବଡ଼ କଥା। ଆଉ ଆମ ଗେଲୁରି ଖାଲି ମାନେ ତାଙ୍କର କୁନି ବେବିଟା ଆସିଛି ବୋଲିକି ପଚାରିଲା ବେଳକୁ, ଗେଲୁରି ଇଏ କେଉଁଠୁ ଆସିଲା? କହୁଛି ମୋ ମାମା ପେଟରୁ ଆସିଛି। ଗେଲୁରି ଲୋ, କହିଦେନି ଟିକେ, ଆଉ ଟିକେ କ'ଣ କଥା କହିଦେନି, କଥା କହିଦେନି, କେଉଁଠୁ ଆସିଲା?
ମାମା ପେଟରୁ।
ମାମା ପେଟରୁ ଆଇଲା।
ମାମା ଯାହାକୁ ଖାଇଥିଲା ସେଇଆକୁ ଖାଇଛି।
ଲୋ ମା, କହୁଛି ମୋ ମାମା ଯାହାକୁ ଖାଇଥିଲା ସେଇଆକୁ ସିଏ ଖାଇଛି।
କଣ ଭାବୁଛନ୍ତି ଯୋଉ ଆମେ ଖାଇବାଟା ଖାଉନା?
ମାମା ଯାହାକୁ ପିଉଛି ସେଇଆକୁ ପିଉଛି।
ମାମା ଯାହା ପିଉଛି ସିଏ ପିଉଛି, ମୋ ମାମା ଯାହା ଖାଇଛି ସେ ସେଇଆ ଖାଇଛି। ତ ଦେଖିପାରୁଥିବେ, ଇଏ ଆମର ସୁନ୍ଦରୀ ବହୁତ ଚଗିଲି ଚଗିଲି। ମୁଁ ଯାଇଥିଲି ଯେଉଁ ସେଦିନ ଥିଲାନି ତ ଥିଲାନି, ମାମୁଁ ଘରେ ସବୁବେଳେ ରହୁଛି। ଆଉ ଏବେ ଆସିକି କହୁଛି, କ'ଣ କହୁଛୁ? ମୋ ମାମା ପେଟରୁ ବାହାରିଛି।
ସେଇଦିନ ଯାଇଥିଲା କଣ ଆଉ ଆସିଥିଲା କି?
ଆଉ ଆସିନଥିଲା। ଗୋଟେ କୁନି ଛୁଆଟେ ଯୋଉ ହେଇଛି, ମୁଁ ତାକୁ ଧରି ନେଇଛି। ଆମ ବନି କେମିତି ଖାଲି ତା ସାଙ୍ଗରେ ଲାଗୁଛି। ଆଉ ମୁଁ ଏବେ ଯିବା ପାଇଁ ବି ରେଡ଼ି ହେଇଗଲିଣି। ଆମ ଗେଲୁରି ଦେଖିପାରୁଥିବେ କେମିତି ହେଉଛି। ତ ଏବେ ଏଠିକି ପୁରୁଷ ଲୋକଙ୍କୁ ଛାଡ଼ୁ ହିଁ ନାହାନ୍ତି, ତ ସିଏ ବାହାରେ ଅଛନ୍ତି। ଆମର ବି ଟାଇମ୍ ହେଇଯାଉଛି, ଆମେ ବସ୍ରେ ବି ଯିବୁ, ତ ଏବେ ପଳେଇବୁ। ଆଉ କ'ଣ ତ ଦେଖିପାରୁଥିବେ, ଦେଖିକି କହିବେ ଆମର ପୁଅ ହେଇଛି କି ଝିଅ ହେଇଛି, ନିଶ୍ଚିତ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ମୋ ମଝିଆ ଭାଇର ଝିଅଟେ ଥିଲା, ଭାଇ ଝିଅଟା ହେଇ, ଆଉ ଏବେ ଏଇ କ'ଣଟେ ହେଇଛି ନିହାତି କହିବେ। ମାନେ କାହା ଭଳିଆ ମୁହଁଟା ହେଇଛି, ପୁଅ କି ଝିଅ କହିବେ ନା କ'ଣ? ତ ଚାଲନ୍ତୁ ସାଙ୍ଗମାନେ। ଚୁଇଲୁ, ଶୋଇ ପଇଲୁ, ଖେଳୁଛୁ? ହଁ, ଖେଳ ଖେଳ ଖେଳ, ଖେଳିଦେ। ଠେସା ମାରି ପଳେଇଲେ, ଡାକିଲେ। ହଉ ହଉ, ମୁଁ ଯାଉଛି।
ଆସିବନି।
ତୋ ଭଉଣୀ ନା ସାନ ଭଉଣୀଟା, ତାକୁ ମାରୁଛୁ କ'ଣ? ସେ ନାଚୁଛି କେମିତି ଦେଖିନି, ସେ ପଡ଼ିଯିବ।
ଥିରି ଓଲା।
ହଁ, ତା ମାମା ଆଙ୍ଗୁଳିକି ଧରି ନେଇଥିଲେ। ଓହ, ମାମା ଆଙ୍ଗୁଳିକି ଧରିଛୁ, ଜାଣିଗଲୁଣି ଏବେ ମାମା ବୁଲିକି ବୁଲେଇ ଦେଲା ମୁହଁଟାକୁ। ମାନେ ମୁଁ ଏବେ ଯିବା ଟାଇମ୍ ହେଇଗଲା, ତ ଏବେ ପଳେଇବି। ବୋଉ ତମେ ରୁହ, ଆଉ ସିଏ ତ ଗାଳି ଦେବେ। ଆମ ଗେଲୁରିକି ଦେଖିପାରୁଥିବେ, ଏଇଠି କୁନ୍ଦୁରି ମୁନ୍ଦୁରି ଦେଖିପାରୁଥିବେ। ଏବେ ଲାଷ୍ଟ ଦେଖା, ପୁଣି ଘରକୁ ଗଲେ ଦେଖା ହବ ଆଉ ନା କଣ? ତ ସାଙ୍ଗମାନେ ସମସ୍ତେ ଲିଫ୍ଟରେ ଏବେ ଯାଉଛୁ, ଡକ୍ଟରକୁ ତ ଦେଖେଇଦେନୁ। ଲିଫ୍ଟ ଦେଖିପାରୁଥିବେ, ଶଳା ଭିଣେଇ ତାଙ୍କର ଚାଲିଲେ କ'ଣ କଥା କହୁଛନ୍ତି, ଇଏ କ'ଣ ମାଗୁଛନ୍ତି ତାଙ୍କ ମେନ୍ ଜିନିଷ, ତାଙ୍କର ଯୋଉଟା ସବୁଠୁ ଫେଭରେଟ୍ ଜିନିଷ। ପ୍ୟାଣ୍ଟ ସାର୍ଟ ବାପାକୁ କହିବ ଦେବେ। ଏ କାଳୀ ପୂଜା ରହିଥା, ଅଇ କାଳୀ ପୂଜା ଯାତ୍ରାକୁ ଗଲେ ବାପାକୁ କହିବ ଦବ ପ୍ୟାଣ୍ଟ ସାର୍ଟ ହେଲା। ଆଉ ୟାକୁ କ'ଣ କହୁଛ, ଇଏ କୋଉଠୁ ଆଣିବ?
Beer chicken party.
ହଁ।
ହେଲା, ଆଉ ଯାହା ହବ ତମେ
ବାପା, ହଁ।
ହେଲା, ମୋର ବିୟର ଚିକେନ ପାର୍ଟି ସେଇଟାର ମତେ ଏପଟେ ପୁରା ଗାଡ଼ି ନେଇକି ପୁରା ରାଉଣ୍ଡ କରିଦିଅ, ପୁରା ଏପଟେ ନେଇକି ବୁଲାଅ।
ତ ସାଙ୍ଗମାନେ, ଆମେ ତ ଗଲାବେଳେ ଭିଡ଼ିଓଟି କରିପାରିନଥିଲୁ, ଆସିଲା ବେଳେ ନା, ଆସିଲା ବେଳେ ଭିଡ଼ିଓଟି କରିପାରିନଥିଲୁ, ଗଲାବେଳେ ଟିକେ ଭିଡ଼ିଓ କରିଦେଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଗେଲପୁର ହସ୍ପିଟାଲ। ଆଉ ତ ଏଠି ଛୋଟ ଛୁଆଙ୍କୁ ଦେଖାଯାଏ ନା କ'ଣ? ଛୋଟ ଛୁଆ ଡେଲିଭରି ମାନେ ସବୁ ଜିନିଷ ଆମ ବନିକି ବି ଦେଖେଇ ଦେଇଛୁ ଡକ୍ଟରକୁ, ମେଡ଼ିସିନ ନେଇକି ଯାଉଛୁ। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ, ଚାଲ। ସେଇଠି ରହିଗଲା। ଆରଥର ମୁଁ ଆସିଥିଲି, ବାବୁନକୁ ସେପଟରେ ଦେଖେଇଥିଲି, ଆଉ ଏଥର ଏଠି। ଆଉ ଏଇଟା ଦେଖିପାରୁଥିବେ, ମୋର ଦୁଇଥର ହେଇଗଲା ଏ ହସ୍ପିଟାଲ ଆସିଲି। ଏଇଗୁଡ଼ା ରହିଛି, ପଛକୁ ରହିଯାଇଛି। ଆପଣ ତ ଦେଖିପାରୁଥିବେ, ସେ ପଳେଇଲେଣି, ବାପ ପୁଅ ଭାଇ ସବୁ ପଳେଇଲେଣି, ଆଉ ଭାଉଜ ଅଛି ପୁଅ ପାଖରେ। ଆଉ ଇଏ ଦେଖିପାରୁଥିବେ। ଚାଲ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଭଦ୍ରକ ମାର୍କେଟରେ ଆମେ ପହଞ୍ଚିଗଲୁ। ମାନେ ପଳେଇ ଆସିନୁ, ହସ୍ପିଟାଲରୁ ପଳେଇ ଆସିନୁ, ଆସିକି ଭଦ୍ରକ ମାର୍କେଟକୁ ଯାଉଛୁ। କିଛି କିଣାକିଣି କରିବାର ଅଛି, କିଣିକାଣି ପୁଣି ଆସିବୁ। ଆଉ ସେ ଦେଖିପାରୁଥିବେ ଆଗେ ଆଗେ ଏଇଠି କ'ଣ ସବୁ ବାଣ ଅଛି, ଏଇଠି କ'ଣ ସବୁ ବାଣ ଅଛି। ଗଲାବେଳକୁ ନ ନେଇକି ଯିବା ଏବାଟେ। ଆମେ ଏବେ ଭଦ୍ରକରୁ ଆସିକି ପହଞ୍ଚିନୁ। ବାବୁନ ପାଇଁ ଦେଖିପାରୁଥିବେ ଆଳୁ କଷା ଆଣିଛି, ବରା ଆଣିଛି। ନୁଣୁ ଆସି ସାରିକି ଧୁଆ ଧୁଇ ହେଇକି ଲୁଗା ପାଲଟିକି ତାପରେ ଏବେ ଆସିକି ବସିନୁ। ବାବୁନ ପାଇଁ ଯାହା ଆଣିଥିଲି ତାକୁ ବାଗେଇକି ଦେଲି, ସେ ତାର ଖାଉଛି। ବନି ତାର ଧପଧପି ନେଇକି ଗଲାଣି, ମାନେ ଜଳେଇବ ବୋଲି। ଭଦ୍ରକରୁ ଆସି ପହଞ୍ଚିଲା ବେଳକୁ ଘରେ ତ ଯାହା ହଉ, ଏବେ ମହମବତୀ ନେଇକି ବାବୁନ ସବୁ ଲଗାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଖାଇଦେଇକି ବରା ତରକାରୀ ଟିକେ ଖାଇଥିଲା, ଖାଇଦେଇକି ଯାଇକି ଲଗାଉଛି। ଆଉ ଇଏ କୁଆଡ଼େ ବାହାରି ଯାଇଛନ୍ତି। ପରେ ଯାହା ମହମବତୀ ଆଣିଥିଲି ସବୁ ଲଗେଇ ଦେଇଛି, ଛୁଆମାନଙ୍କୁ ବି ଦେଇଛି, ଧପଧପି ଜାଳୁଛନ୍ତି। ବାବୁନ ସେ ଲଗଉ, ମୁଁ ତତେ ଦେମି ଆଉ। ହେଲା।
ଏବେ ଦରବାଜା ଖୋଲିବ। ଦରବାଜା ଖୋଲିବ।
ଘାସ ମାସକୁ ଯା ନା ବନି ତୁ।
ଗୋଟେ ଧବଧବି ରଖୁଛି ବା।
ମମି, ମୁଁ ଆଉ ଗୋଟେ ଧବଧବି କୁଆଡେ ଗଲା?
ହେରିବା ପଡ଼ିଥିଲା, ମୁଁ ପାଇକି ରଖିଥିଲି। ହଉ, ଆଣିବି, ତାକୁ ଦେ।
ଇଏ ତିନିଟା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବାବୁନୁ କାଚିଣ୍ଡି ଲଗେଇବ। ଲଗେଇଲି ନା କାଚିଣ୍ଡି?
ସୁରଜ ଦୋକାନ।
ତୋ ବାପା ଦେଇଥିଲା 25 ଟଙ୍କା, ମୁଁ ଆଣିଥିଲି ଏବେ କେତେ ଟଙ୍କା କହନି? 40 ଟଙ୍କା।
ଏତେ 40 ଟଙ୍କା? ସେ ଯୋଉ ଇଏଟା କେତେ ଟଙ୍କା?
କୋଉଟା? ସିଏ ତ ଅଲଗା। ସିଏ ଭଳି ରାତିରେ ବହୁତ କିଛି ଭାବିଥିଲି ପୁରୀ ତରକାରୀ କରିକି ଖାଇମୁ ବୋଲିକି, ପୁରୀ ଆଉ ଭୁବୁନି, ମଟର ଭେଦା ହେଇଛି, କିନ୍ତୁ ସମୟ ନାହିଁ। ଭଦ୍ରକରୁ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ତା ଭିତରେ ଅଲଗା କାମ, ମୋର ଭିଡ଼ିଓ ଏଡିଟ୍, ଆପଣମାନେ ତ ଜାଣିଛନ୍ତି, ମୋର ଯୋଉ ତାର ମୋ ପରିବାର ପେଟ ପୋଷା ହଉଛି, ମୋ ପେଟ ପୋଷା ହଉଛି, ଆଗେ ତାକୁ ବି ଟିକେ ଦେଖିବି। ଆଉ ସମୟ ମିଳୁନି ଯେ ଏକୁ ସବୁ ବନେଇବା ପାଇଁ, ତ ସେଥିପାଇଁ ଆଉ ପୁରୀ ତରକାରୀ କିଛି ଆମର ହେଇପାରୁନି। କାଲିକି ହବ ଯଦି ଆମର କରିକି ଖାଇଦେମୁ। ଆଉ ଭଦ୍ରକରୁ କଣ ସବୁ ଆଣିଲି ଆପଣମାନଙ୍କୁ ଦେଖଉଛି। ଆମର ବରଂ ନ ଖାଇପାରୁ ଯାହା ବି ବନେଇକି, କିନ୍ତୁ ଆପଣମାନେ ବଢିଆ ରହିଥା ଟିକେ, ଆପଣମାନେ ବଢିଆ ବଢିଆ ଜିନିଷ ସବୁ ଆଜି ଦୀପାବଳିର ବନେଇକି ଖାଆନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ହାପି ଦୀପାବଳି ସମସ୍ତଙ୍କର ହଉ। ଆଉ ଥରେ ବି ଲାଷ୍ଟରେ କହିଦେଲି। ଚାଲନ୍ତୁ ଦେଖିବା କଣ। ଆଉ ଛୁଆମାନଙ୍କ ପାଇଁ ବି ବାଣ ଆଣିଥିଲି, ସେଗୁଡାକ ଦେଖେଇ ପାଇନି, ସେମାନେ ଆଗେ ଆଗେ ନେଇକି ସବୁ ଫୁଟେଇ ଦେଲେ। ମୁଁ କଣ କରିବି?
ଆଉ ଗୋଟେ କଦଳୀ ଭିତରେ।
କଦଳୀ ଖୋପାଡ଼ି ଦେଇଛି, ସେଟା ନେଇକି ଖୋପାଡ଼ି ଦେଇଛି। ଏଇ କଦଳୀ ଦେଖିପାରୁଥିବେ ସାଙ୍ଗମାନେ, ଆଣିଛନ୍ତି।
ମୋ ପାଇଁ ଏତିକି।
ଆଉ ତୁ ତ ଆଗର ବସିଯିବୁ, ମୁଁ କଣ କରିବି? ସେ ଉଦାଟାରେ ବସୁ, ଗୋଟେ ଆସନ ଆଣିକି ପକେଇ ପଡ। ସୁତୁ କାଦୁଅଟା ଦେଖିପାରୁନୁ? ସେଇଠୁ ଅଖାଟେ ନେଇ ଆସିକି ବସ ପକେଇ। ଆଉ ତମର ହାଲ କଣ?
ଏ ମୋ ହାଲ କଥା ମତେ କିଛି ପଚାରନା।
ବନି ଏଇଠି ବ। ହଉ, ସେଇଠି ବସ, ଯୋଉଠି ବସ। କଣ ତମର ଏମିତି? ତ ସାଙ୍ଗମାନେ ଦେଖିପାରୁଥିବେ, ଜହ୍ନି ଆଣିଛି। ନବ ନା ଗୋଟେ କାକୁଡି ଖାଉନ।
ତୁ ଖା, ମୁଁ ଖାଇନି।
ଖାଅ।
ନା, ମୁଁ ଖାଇନି।
ଖାଇବନି?
ହଟ୍, ଉଠା।
ମୁଣ୍ଡରେ ତ ରାଗ ଚଢିକି ରହିଲା, ଆଖି ପତା ତ ଖାଲି ପଡି ଯାଉଛି, ବୁଜି ହେଇ ପଡୁଛି, ଆଉ ତମେ କଣ କରିବ?
ମତେ ନିଦ ଆଇଲାଣି, ଆଡେ ଭୋକ ନାଗିଲାଣି।
ହଉ, ଏବେ ବନେଇବି। ଦେଖିପାରୁଥିବେ ସାଙ୍ଗମାନେ, ଜହ୍ନି ଅଧ କିଲୋ ଆଣିଛୁ, ବାଇଗଣ ଅଧ କିଲୋ ଆଣିଛି। ଆଉ ହଉଛି ଆପଣମାନେ ତ ଆମ ପରିବାର, ଆମ ଛୋଟ ଛୋଟ ଜିନିଷ ଯାହା ବି ହେଲା ଆପଣମାନଙ୍କୁ ଦେଖୁଛି, କାହିଁକିନା ସୁଖ ଦୁଃଖର ସାଥୀ ଆପଣମାନେ। ଆଉ ଆମ ପେଟକୁ ଦାନା ଟିକେ ଯାଉଛି ବୋଲି ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ହିଁ ଆମ ପେଟକୁ ଦାନା ଟିକେ ଖାଇବାକୁ ପାଉଛୁ। କେବେ ବି ମୁଁ ଭୁଲିଯିବିନି, ଏତେ ବଡ଼ ଦିନରେ ମୁଁ କେବେ ବି ମିଛ କହିବିନି। ଏଇନେ କଦଳୀ ହେଲା। ତ ଝୁଡ଼ଙ୍ଗ ଦେଖିପାରୁଥିବେ, ଝୁଡ଼ଙ୍ଗ ବି ଆସିଛି। ଏ ଝୁଡ଼ଙ୍ଗ ବିଡ଼ା 20 ଟଙ୍କା ନେଲା। ଆଉ ଜହ୍ନି କିଲୋ 40, ଏମିତି ସବୁ ପରିବା ରେଟ୍ ଅଛି। ଆଉ ମୁଁ ଏଇ ଯଦି ସବୁ ରେଟ୍ କହିବି, ସମସ୍ତେ ଭାବିବେ ଗୋଟେ ଅଲଗା ପ୍ରକାର କହିବେ। ଦୋକାନୀ ଭାଇ ଯଦି କିଏ ଦେଖୁଥିବେ, ସବୁ ଜାଣିଯିବେ ମୋ ରେଟ୍ ଶୁଣିକି। ସେମାନେ ଯଦି କମ୍ କରିଥିବେ, ଅଧିକା କରିଦେବେ। ତ ସେଥିପାଇଁ କହିବାନି ରେଟ୍, ରଖିଦେଲି। କି ସୁନ୍ଦର ସୁନ୍ଦର କାକୁଡ଼ି ଦେଖିପାରୁଥିବେ, ପୁରା ବାଡ଼ିଆ କାକୁଡ଼ି, ଛନକା କାକୁଡ଼ି, ଟିକ ଟିକ କାକୁଡ଼ି। ଗୋଟେ କାକୁଡ଼ି କହିଛି ଖାଅ ନା, ଖାଇବିନି, ଖାଲି ତ ଚିଡ଼ଚିଡ଼ି ହି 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 ହଉଛନ୍ତି। ମୁଁ କଣ କହିବି? ଛାଡ଼ନ୍ତୁ ସାଙ୍ଗମାନେ, ସେ କେବେ ବି ଜୀବନ ସାରା ବଦଳିବେନି, ମୁଁ ତାଙ୍କୁ ବଦଳେଇ ପାରିବିନି। ତଥାପି ମୁଁ ହସିବି, ଯେତେ କଷ୍ଟରେ ଥିଲେ ହସିବି, ଆଉ ଯେତେବେଳେ ଅତିରିକ୍ତ ମନ ଦୁଃଖ ହବ କାନ୍ଦିଦେବି, ତାପରେ ସଇଲା। ମୁଁ ବେଶୀ ସମୟ କାହା ଉପରେ ରାଗି ପାରେନି, ଆଉ ବେଶୀ ଇଏ ହେଇକି ମୁଁ ରହିପାରେନି। ତ ଦେଖିପାରୁଥିବେ, ଏଇଟା ହଉଛି କଞ୍ଚା ଅଦା। ମନା କରିଥିଲି ଏ ଅଦା ଆଣିବିନି, ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି ବଢିଆ ଅଦା 80 ଟଙ୍କା କହୁଥିଲା। ଏଇଟା କେତେ ଟଙ୍କା?
ଏଟା 20 ଟଙ୍କା କମ ତାଠୁ।
60 ଟଙ୍କା କିଲୋ।
ହଁ।
ସେ କହୁନ ସେଟା କିନ୍ତୁ 80 ଟଙ୍କା ଦେଖିଥିଲି, ବଢିଆ ଅଦା କିନ୍ତୁ। ଖାଲି ପଳେଇ ଆସୁଛ, ରହୁନ। ଆମକୁ ସେ ଭଦ୍ରକରେ ସାଙ୍ଗମାନେ ଦି ଜାଗା ଛାଡିକି ପଳେଇ ଗଲେ। ମୁଁ ଖାଲି ଚାରିଆଡେ ଖୋଜୁଛି, ସେ ଦୋକାନରେ ଯାଇ ପଚାରିନି ଜାଣିଛ ନା? ମୁଁ କହିଲି, ଭାଇ, ଏଇଠି ଜଣେ ଯିଏ କିଣୁଥିଲେ ସେ କୁଆଡେ ଗଲେ? କହିଲେ, କିଏ, କାହା କଥା କହୁଛ? ସେ ଆଉ ଜଣଙ୍କୁ ଦେଖନି, ଆଉ ଜଣଙ୍କୁ ଆମକୁ ଦେଖେଇଲେ ନା, ଏଇ ନା ସେଇ ଲୋକ ତମେ ଯାଉ ଖୋଜୁଛ। ମୁଁ କହିଲି, ନା ନା, ଇଏ ନୁହଁ। ସେଠୁ ଆମେ କହିଲୁ ବସଷ୍ଟାଣ୍ଡକୁ ପଳେଇବୁ, ସିଏ ତାଙ୍କର ଯୋଉଠି ଥିବେ ବି ଆସିବେ ସେଇଠି, ସେଥିପାଇଁ ଆମେ ପଳେଇ ଆସିଲୁ। ତ ସାଙ୍ଗମାନେ, ଅଦା ଆଣିଛି ଆଉ ରସୁଣ ବି ଆସିଛି। ଆଉ ରସୁଣ ଦେଖିପାରୁଥିବେ ନା କଣ? ଏତିକି ସବୁ ଜିନିଷ ଆମର ଭଦ୍ରକରୁ ଆଜି ଆସିଗଲା। ସବୁ ରଖି ରଖି ଦବା। ଆମର ଥିଲାନି, ଦେଖିପାରୁଥିବେ, କିଛି ବି ଥିଲାନି। କଣ ହେଲା? କଦଳୀ ଖାଇବ?
ତୁ ଭାତ ଫାତ ଖଣ୍ଡେ ବସେଇବୁ ନା ଏଇଠି ଏଇରକମ ଯାତ୍ରା କରୁଥିବୁ?
ତମର ଖାଲି ସବୁବେଳେ ଖାଇବା ଚିନ୍ତା, ଆଉ ୟା ଛଡା କିଛି ଚିନ୍ତା ନାହିଁ।
ଆଁ?
କେବଳ ବୁଲିବାଲି ଆସେ, ମତେ ବାଢିଦେ, ମୁଁ ଗଣ୍ଡେ ଖାଇବି। ତମର ଖାଲି ଖାଇବା ଚିନ୍ତା ଆଉ
ନ ଖାଇନେ ତୁ ରାଗିବୁ।
ଅଲୋ ମାଲୋ।
ଆଉ ଯଦି ଖାଇବା ନାଗି ମାଗିମି ତାଇ ବି କହିବୁ।
ହଉ, ମୁଁ ଏବେ ଯାଉଛି ବନେଇମି। ଆଉ
ଆଁ?
ଆଉ ଯାଉଛି ବନେଇବି। ଏ କାକୁଡ଼ିକି ଖାଲି ସାଲାଡ କରିଦବା, ପୁରା ବଢିଆ ସାଲାଡ ହବ। ଆଉ ଯୋଉ ପୋଟଳ ମୋଟଳ ବହୁତ ରେଟ୍ ଥିଲା ନା, ସେଥିପାଇଁ ଆଣିନି। ଆମର ବହୁତ ଦିନ ହେଲା ପରିବା ଘରକୁ ଆସୁଥିଲାନି, ଖାଲି ଆଳୁ ଡାଲି ଆଳୁ ଡାଲି ଖାଉଥିଲୁ।
ତୁ ତ ତରକାରୀ କରି ଶିଖିନୁ, ତୁ କାହିଁକି ଆଳୁ ନ ଖାଇବୁ?
ମୁଁ କିଛି ଶିଖିନାହିଁ, ସବୁ ତ ତମେ ଶିଖିଛ, ଆଉ କଣ ଅଛି? ହେଲା, ଶାନ୍ତି ନା ସବୁ ତମକୁ।
ଖାଲି ଏ ଦୋକାନର କୁକୁର ଭଳିଆ ଗଲ ଯା, ସେ ଦୋକାନର ଗଲ ଯା, କିନ୍ତୁ କିଛି ଆଣିବାର ନାହିଁ।
ଯୋଉଟା ଦରକାର ମୁଁ ଆଣିମି। ଆଉ ଯାଇଛି ଯେତେବେଳେ କିଛି ଜିନିଷ ଆମେ ଦେଖିବୁନୁ ନା? ଏଇ ଝୁଲାଟାକୁ ଆଇତି କରି ରଖିବ, ଯେମିତି ବସରେ ଛାଡ଼ି ଦେଇ ଆଇଲା ଆର ଥର ନୂଆ ଝୁଲାଟା।
ତା ଭାଙ୍ଗିକି ରଖ ନା।
ଆଉ ଲୋ।
ସେଇ ରଙ୍ଗ ରଖ ସିଧା କରିକି।
ହଉ, ଏଇଠି ଥାଉ ତାହେଲେ। ଚલો ଚલો ସାଙ୍ଗମାନେ, ଏବେ କଣ ଟିକେ?
4 ଘଣ୍ଟା ନଗଉଛି ଗୋଟେ ଭଦ୍ରକ ଯିବ ଜଣକୁ ଦେଖେ, 11ଟା ବେଳୁ ଗଲା, 7ଟା ହେଇଗଲା।